ଯଦି ଆପଣମାନେ ଘରେ ବସିକି 10ରୁ 20 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି,
ନା ନା ନା, ଇଏ ଝୁଟ ନୋ, ଝୁଟ ନୁହେଁ, ପୁରା ସତ। ଆପଣମାନେ ଘରେ ବସିକି 5ରୁ, ସରି, 10ରୁ 20 ହଜାର ଟଙ୍କା ରୋଜଗାର କରିପାରିବେ। ହଁ, ଯେମିତି ବର୍ଷା ସାହୁ କରିଥିଲେ, ଏବେ ଗାଣ୍ଡିକି ଗୋଟେ କିଳା ନେଲେ, ୟାକୁ ସେମିତି ଗୋଟେ ପାହାନ୍ତା କିଳା, ମାନେ ସମାନ କରି ଗୋଟେ ମୋଟା କିଳାଟା କି ତା କାଣ୍ଡରେ ପୁରା କିସ ମାନେ ବାଡେଇ ଦେବାର ଏକା, ତାହେଲେ ଯାଇକି ଆଙ୍କ ରଙ୍ଗ ଢଙ୍ଗ ବଦଳିବାର ଏକା।
हाँ भाई हाँ।
ଖାଲି ହଁ ଭାଇ କହିଲେ ଚଳିବନି, ଏମାନଙ୍କର ଟିକେ ଚଉଡ଼ା ହେଇଗଲାଣି, ମାନେ ଗାଣ୍ଡି ଚଉଡ଼ା ହେଇଯିବାରୁ ତାଙ୍କୁ ଟିକେ ମୋଟା କିଳା ଦରକାର, ଏମିତିଆ କିଳା, ଏମିତି କିଳା। ଆଉ ତାଙ୍କୁ ରାନୀ ପଣ୍ଡା କହିଲା ଭଳିଆ ଏମିତିଆ ନମସ୍କାର ଦରକାର।
अबे जल्दी बोल, कल सुबह पनवेल।
ଆରେ ଭାଇ, ତମେ ତରତର ହେଲେ କଣ ହବ? ତମର ଯଦି କାମ ଅଛି ତମେ ଯାଅ।
रुको जरा, सबर करो।
ହେଲେ ଆମ ଭାଇମାନେ ଯିବେନି, ଆଜି ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ।
अभी तो रुको, क्लाइमैक्स अभी बाकी है।
ତାହେଲେ ଭାଇମାନେ ଆଉ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଶେଷ ପର୍ଯ୍ୟନ୍ତ ଦେଖିବା, ତାହେଲେ ଆମେ ଜାଣିପାରିବା ଏଥିରେ କେଉଁ କେଉଁମାନଙ୍କର ହାତ ଅଛି। ହଁ, ତାହେଲେ ବନ୍ଧୁମାନେ ଆଉ ଡେରି ନ କରି ଆମେ ସେଇ ମହାପୁରୁଷ ଆଉ ସେଇ ମହିୟସୀ ମହିଳାଙ୍କୁ ଫୁଲ ଚନ୍ଦନ ନାହିଁ, ଫୁଲ ଚନ୍ଦନ ନୁହେଁ, ଜୋତା ମାଳ ଦେଇ ସ୍ୱାଗତ କରିବା।
अच्छा।
ये क्या है?
ବନ୍ଧୁମାନେ ଚିହ୍ନି ପାରିଲେ? ଇଏ ହଉଛନ୍ତି ଅନୁଷ୍କା ରାଉତ ରାଏ ଆଉ ଆକାଶ, ଆଙ୍କର ଭଲ ଯୋଡ଼ି, ଇଏ ପ୍ରେମୀ ଯୁଗଳ। ହଁ, ଇଏ ତ କେବଳ ପ୍ରେମୀ ଯୁଗଳ ମାନେ ଆଜ୍ଞା ଶୋଷଣ ପାଇଁ ଲାଗିଛନ୍ତି। ସାରା ଓଡ଼ିଶାକୁ ମାନେ ଶୋଷଣ କରିବେ। ଆଗ ପ୍ରଥମେ ଭଲ କଥା କହିବେ, 4 ଲକ୍ଷ 5 ଲକ୍ଷ ଫଲୋଅର କରିବେ, ତାପରେ ବୁଲେଇ ତୁଡ଼େଇକି ବୁଲେଇ ତୁଡ଼େଇକି ବୁଲେଇ ତୁଡ଼େଇକି ଆପଣଙ୍କ ପଛପଟେ ଏମିତିଆ, ମାନେ ଏମିତିଆ ପୁରେଇ ଦେ।
सही पकड़े हैं।
लोग कहां से आते हैं ये?
କାਹਾਂ ସେ ଆତା ହେ? ଏଇଠୁ ସବୁ ଆସିଛନ୍ତି, ଏଇଠୁ ଇନଷ୍ଟାଗ୍ରାମରୁ, ଫେସବୁକରୁ, ଏଇଠି ଲୀଳା କରି ବହୁତ ଫଲୋଅର୍ସ କରିସାରିଲା ପରେ ଏମାନେ ଏଇ ଲୀଳାଟି କରନ୍ତି। ଦେଖନ୍ତୁ ଭଲସେ।
ତାହେଲେ ମୁଁ ତଳେ ଗୋଟେ ଆଇଡି ମେନସନ କରିଛି, ଯାଇକି ସମସ୍ତେ ତାଙ୍କୁ ଡିଏମ୍ କରନ୍ତୁ।
ଭାଇମାନେ ଆପଣ ଡିଏମ୍ କରିବେ, କିନ୍ତୁ ଟିକେ ଡିଏମ୍ କରିବାର ଟିକେ ହୁସିଆର। ଗୋଟେ କାମ କରିବେ, ମୋ ମାନେ ମନ ମାନେ କଥା ରଖିବେ। କଥା ହଉଛି କ'ଣ, ଟିକେ ସୋରିଷ ତେଲ ହଉ ନହେଲେ ନଡ଼ିଆ ତେଲ ଟିକେ ପଛପଟେ ମାରି ଦେଇକି ଆସିବେ, ସୁବିଧା ହବ।
समझ रहे हो? समझ रहे हो आप?
ବୁଝିପାରିବେନି କ'ଣ? ସମସ୍ତେ ବୁଝିଗଲେଣି ଯେ ବର୍ଷା ସାହୁ ଯେମିତି ବାମ୍ଫ ଦେଇଥିଲା, ଇଏ ବି ସେମିତି ଗୋଟେ ବାମ୍ଫ ଦେବା ପାଇଁ ଆସିଛି। ହେଲେ କିନ୍ତୁ ଜଣେ ଭାଇ ନେଇଗଲେ।
देखा आपने लापरवाही का नतीजा है।
ଡିଏମ୍ କଲାଠୁ ତ ସେ କହିଲେ ତମେ କେତେ ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛ। ତାର ଗୋଟେ ଚାର୍ଟ ଥିଲା, 3000 ଇନଭେଷ୍ଟ କଲେ ଏତିକି ପାଇବ, 5000 ଇନଭେଷ୍ଟ କଲେ ଏତିକି ପାଇବ, ଏଇ ଟାଇପ୍ର ତାର ଗୋଟେ ଥିଲା ଚାର୍ଟଟେ। ତ ମୁଁ 3000 ଫାଷ୍ଟ ଇନଭେଷ୍ଟ କରିଥିଲି।
बस हवा निकल गई।
ନା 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 ନା, ତାଙ୍କର ହାୱା ବାହାରିନି, ଅଛି। ପୁଣି ଦେଖ ସେ କ'ଣ କହୁଛନ୍ତି।
ଆଣ୍ଡ ସେଇଟା 100% ଟ୍ରଷ୍ଟେଡ୍। ଆପଣମାନେ ଯାଆନ୍ତୁ, ଇନଭେଷ୍ଟ କରନ୍ତୁ।
ଆଉ ଏଥିରେ ଆମେ ବି ଇନଭେଷ୍ଟ କରିଛୁ ଆଉ ପ୍ରଫିଟ୍ ବି ପାଇଛୁ।
ଆମେ ଜାଣିଛୁ ତମେ କେତେ କ'ଣ ଇନଭେଷ୍ଟମେଣ୍ଟ କରିଛ, କେତେ ଗାଣ୍ଡି ଫଟକା ମାରିବା ପାଇଁ ପ୍ଲାନ୍ କରିଛ, ଆମେ ସବୁ ଜାଣିସାରିଛୁ। ଏ ଲୋକ କ'ଣ କହୁଛି ଗୋଟେ ଶୁଣ, ତାପରେ ଜାଣିପାରିବ ତମେ କେତେ।
ଆମେ ତାଙ୍କୁ ଟ୍ରଷ୍ଟ କଲୁ, ତାପରେ ଯାଇକି ମୁଁ ତାଙ୍କୁ ଟ୍ରଷ୍ଟ କରିକି ମୁଁ ଏଇ ଫ୍ରଡ଼ଟା ହେଇଛି।
ଆରେ ଭାଇ, ତାଙ୍କୁ ଟ୍ରଷ୍ଟ କଲୁ, ଏବେ କିଳାଟା ତ ନେଲୁ, କେମିତି ଲାଗୁଛି? ଭଲ ଲାଗୁଛି ନା? ଆରେ ଭାଇ, କ'ଣ ସେତିକି ଅଛି? ଆହୁରି ଦେଖ। ଆପଣମାନେ ଭାବୁଥିବେ ସେତିକିରେ କିଳା ଅଟକିଲା, ସେତିକିରେ ଆଜ୍ଞା ଅଟକିନି, ଆହୁରି ଶୁଣ।
देखा आपने लापरवाही का नतीजा है।
ଯାହା ଥିଲା ତ ମୁଁ 3000 ମୁଁ ତାକୁ UPI ID ସେ ଦେଲେ, ତ ମୁଁ ସେ UPI ଆଇଡ଼ିରେ ମୁଁ ତାଙ୍କୁ 3000 ଫାଷ୍ଟ ପେମେଣ୍ଟ କଲି। ସାରିଲା ପରେ 2 ଘଣ୍ଟା ପରେ ସେ ତାଙ୍କ ସାଇଡ଼ରୁ ହିଁ ମେସେଜ କଲେ ମୋତେ। ତ ସେ କହିଲେ।
ମୋ 6 ବର୍ଷ କ୍ୟାରିୟରରେ ମୁଁ କେବେ ମାନେ ଏମିତି ଦେଖିନି, ତମର ଏମିତି ଗ୍ରୋ ହେବାର ଦେଖିନି। ମାନେ 3000 ଇନଭେଷ୍ଟ କରିକି ତମର 37,000 ତମର ଗ୍ରୋ ହେଇକି ବଢ଼ିକି ସେତିକି ହେଇଛି।
ଏଇଭଳି ଭାବରେ 37 କହିକି ମାରିଦେଲେ ଚୂନ। ଏକାବେଳକେ ପୁଅ ବର୍ତ୍ତମାନ ହଗୁଛି, କିନ୍ତୁ କାହାକୁ ଦେଖେଇ ପାରୁନି। ହଁ, ତେଣୁ ଆପଣମାନେ ଟିକେ ଦୂରେଇ ରୁହନ୍ତୁ। ସେ ହର୍ଷିତା ଚୌଧୁରୀ, ସେ ପିହୁ ରାଠୋର, ଏମିତି ଅନେକ ମାନେ ଚୂନ ଲଗେଇଦେବେ କେତେବେଳେ ଆପଣ ଜାଣିପାରିବେନି। ତେଣୁ କେବେ ବି କାହା ପ୍ରଲୋଭନରେ ପଡ଼ିକି କମ୍ ପଇସା ଇନଭେଷ୍ଟମେଣ୍ଟ କରି ଅଧିକ ପଇସା ପାଇବା ଲୋଭରେ ଏଭଳି ଫ୍ରଡ଼ର ଶିକାର ହୁଅନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ବେଶୀ କିଛି କହୁନାହିଁ, ଆପଣମାନଙ୍କୁ ଅନୁରୋଧ କରୁଛି ଏଇଭଳି ଫ୍ରଡ଼୍ ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।